ଭକ୍ତଙ୍କର ଭିଡ଼ ଜମିଗଲାଣି, ଆମର କାର୍ଯ୍ୟକ୍ରମ ସରିଗଲାଣି। ଆମେ ସକାଳୁ ଆସିଥିଲୁ, ବହୁତ ଶୀଘ୍ର ଆସିଥିଲୁ। ମନ୍ଦିର ଖୋଲା ହେବା ପୂର୍ବରୁ ଆମେ ପହଞ୍ଚି ଯାଇଥିଲୁ। ବର୍ତ୍ତମାନ ରାତି 3ଟା ବାଜିଗଲାଣି। ଅଲରେଡ଼ି ଆମେ ଭୁବନେଶ୍ୱରରୁ ଆଜି ପଳେଇ ଆସିଛୁ। ବହୁତ ଦିନ ପରେ ଘଟଗାଁ ମା ତାରିଣୀଙ୍କର ଡୋରି ଲାଗିଛି, ଆସିଛୁ ଆମେ। ବର୍ତ୍ତମାନ ଏଇଟା ଛକ ହେଉଛି ପାଣିକୋଇଲି ଛକ। ଆମକୁ ଆଉ ଘଣ୍ଟାଏ ଟାଇମ୍ ଲାଗିବ। 77 କିଲୋମିଟର ଅଛି ଘଟଗାଁ ତାରିଣୀ। ଭଲ ସକାଳ ଟାଇମ୍, ଭୋର ଟାଇମ୍ରୁ ଆମେ ପହଞ୍ଚିବୁ। ବହୁତ ଦିନ ପରେ ଆଜି ଘଟଗାଁ ମା ତାରିଣୀଙ୍କର ଡୋରି ଲାଗିଛି, ଆମେ ସବୁ ଆସିଛୁ ଆଜି ବୁଲିବା ପାଇଁ। ରାସ୍ତାରେ ଆମେ ପାଣିକୋଇଲି ଛକରେ ଥିଲୁ। ବହୁତ ସୁନ୍ଦର ଚା ଦୋକାନ ଗୋଟେ, ବହୁତ ଟେଷ୍ଟି ଚା ବନେଇଥିଲେ ସେ ଭାଇ। ଚା ପିଇକି ବର୍ତ୍ତମାନ ଆମେ ବାହାରିବୁ। ଆମକୁ ଆଉ ଘଣ୍ଟାଏ ଟାଇମ୍ ଲାଗିବ। ବୁଝିଲାନି ବାବା?
ବାଲି ବସିଗଲା, ଆଉ ଶୁଭିଲାନି ଆଉ।
ରାତି 4ଟା ବାଜିଗଲାଣି। ବହୁତ ଭଲ ଟାଇମ୍ରେ, ଭୋର ଟାଇମ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ତାରିଣୀଙ୍କ ମନ୍ଦିର 1 କିଲୋମିଟର ଅଛି। ନ୍ୟାସନାଲ୍ ହାଇୱେରୁ ସେଇଟା ବାଇପାସ୍ ପଳେଇଛି। ବର୍ତ୍ତମାନ ଆମେ ତାରିଣୀଙ୍କର ରାସ୍ତାରେ ଯିବୁ। 1 କିଲୋମିଟର ପରେ ତାରିଣୀ। ବର୍ତ୍ତମାନ ବହୁତ ଭଲ ଟାଇମ୍ରେ ଆସିକି ପହଞ୍ଚିଛୁ। ପୋଖରୀରେ ଗାଧୁଆ ପାଧୁଆ କରି ପୁଣି ତାରିଣୀଙ୍କ ମନ୍ଦିର ପାଖକୁ ଯିବୁ। ବହୁତ ସୁନ୍ଦର ପୋଖରୀ ଗୋଟାଏ, ବହୁତ ଭଲ ପାଣି, ସଫା ପାଣି। ଆମେ ବର୍ତ୍ତମାନ ଠିକ୍ ଟାଇମ୍ରେ ଆସିକି ଭୋର ଟାଇମ୍ରେ ପହଞ୍ଚି ଯାଇଥିଲୁ। କେତେ ସୁନ୍ଦର ପୋଖରୀ ଗୋଟାଏ, କେତେ ସଫା ପାଣି ଦେଖନ୍ତୁ। ବର୍ତ୍ତମାନ ଆମର ଗାଧୁଆ ପାଧୁଆ କାମ ସରିଯାଇଛି ସକାଳ ଟାଇମ୍। ବର୍ତ୍ତମାନ ସମସ୍ତେ ରେଡ଼ି ହୋଇଗଲେଣି, ଗାଧୁଆ ପାଧୁଆ ସାରି ସଜବାଜ ହେଇସାରିଲେଣି। ବହୁତ ଭଲ ଟାଇମ୍ରେ ଆସିକି ଆମେ ପହଞ୍ଚିଥିଲୁ। ବର୍ତ୍ତମାନ ଆମେ ଯିବୁ ମନ୍ଦିର।
ଭାଇ, ମନ୍ଦିର ପାର୍କିଂ ଭାଇ।
କେତେ ପଇସା ପାର୍କିଂ?
20 ଟଙ୍କା ସାର୍। ସନ୍ଧ୍ୟାବେଳେ ବାହାରିଲେ ବି 20 ଟଙ୍କା।
20 ଟଙ୍କା। ଅଲରେଡ଼ି ଆମେ ଆସିକି ପହଞ୍ଚିଗଲୁ ତାରିଣୀଙ୍କ ମନ୍ଦିର ପାଖରେ। ବର୍ତ୍ତମାନ ଆମେ ମନ୍ଦିର ଭିତରୁ, ଲୋକ ବି ଆସୁନାହାନ୍ତି ବୁଲିବା ପାଇଁ। ଭୋଗ ଦୋକାନ ସାମ୍ନାରେ ଆମର ଗାଡ଼ି ପାର୍କିଂ କରାଯାଉଛି ଫ୍ରିରେ। ବର୍ତ୍ତମାନ ଖୋଲା ହେଇନାହିଁ, ସମସ୍ତେ ଅପେକ୍ଷା କରିଛନ୍ତି ମନ୍ଦିର ଖୋଲିବା ପାଇଁ। 6ଟାରୁ 7ଟା 45 ଭିତରେ ଖୋଲିବା ପାଇଁ ବର୍ତ୍ତମାନ ସେମାନଙ୍କର ଟାଇମ୍ ଅଛି। ବୋଧେ 6ଟା 30 ମିନିଟ୍ରେ ଖୋଲିପାରେ ମନ୍ଦିର। ମନ୍ଦିର ଖୋଲିବା ଅବସ୍ଥା, କିଛି ସମୟ ପରେ ମନ୍ଦିର ଖୋଲିଯିବ। ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି। ବହୁତ ଭଲ ଟାଇମ୍ରେ, ସକାଳ ଟାଇମ୍। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଖୋଲିଗଲା ସକାଳ ଟାଇମ୍, 6:30ରେ ଆଜି ମନ୍ଦିର ଖୋଲିଲା। ବର୍ତ୍ତମାନ ଆମେ ସବୁ ଭୋଗ ନେଇକି ଭିତରକୁ ଯିବୁ। ବର୍ତ୍ତମାନ ତ ମନ୍ଦିର ଖୋଲିଲା, 6:30ରେ ମନ୍ଦିର ଆଜି ଖୋଲିଲା। ବେଶୀ ଭକ୍ତଙ୍କର ଭିଡ଼ ନାହିଁ, ବହୁତ କମ ଲୋକ ଆସୁଛନ୍ତି। ଏବେ ସିଜିନ୍ ମାନ୍ଦା ହେଇ ଆସିଲାଣି। ବର୍ତ୍ତମାନ ମନ୍ଦିର ଖୋଲିଲା, ସବୁ ଭିତରକୁ ଯାଉଛନ୍ତି। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତେଣୁ ବାହାରର ଫଟୋ ଭିଡ଼ିଓ ଆମେ ବନେଇବୁ ଯେତିକି, ଭିତରର ଦୃଶ୍ୟ କିଛି ବନେଇ ହେବ ନାହିଁ। ଭିତରକୁ, ମନ୍ଦିର ଭିତରକୁ ମୋବାଇଲ ଆଲାଉ କରୁନାହାନ୍ତି। ସେଥିପାଇଁ ମନ୍ଦିର ଭିତରର ଦୃଶ୍ୟ, ଭିତରର ଫଟୋ ଭିଡ଼ିଓ କିଛି ବି ବନେଇ ହେବ ନାହିଁ। ବାହାରୁ ଯାହା ଭିଡ଼ିଓ ଫଟୋ ବନେଇବେ, ଫଟୋ ଉଠେଇବେ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଲୋକଙ୍କର, ଭକ୍ତଙ୍କର ଭିଡ଼ ଜମିଗଲାଣି। ଆମର କାର୍ଯ୍ୟକ୍ରମ ସରିଗଲାଣି। ଆମେ ସକାଳୁ ଆସିଥିଲୁ, ବହୁତ ଶୀଘ୍ର ଆସିଥିଲୁ। ମନ୍ଦିର ଖୋଲା ହେବା ପୂର୍ବରୁ ଆମେ ପହଞ୍ଚି ଯାଇଥିଲୁ। ବହୁତ ଭଲ ହେଲା। ମାନସିକ ଯାହା ସମସ୍ତଙ୍କର ଥିଲା, ସମସ୍ତଙ୍କର ବି ପୂରଣ କଲେ। ନଡ଼ିଆ ବି ବାଡ଼େଇଲେ, ସିନ୍ଦୁର। ଦେଖନ୍ତୁ, ସବୁ ମନ୍ଦିର ଆମେ ବୁଲିକି ଆସିଲୁଣୁ। ବର୍ତ୍ତମାନ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ବାହାରର ଦୃଶ୍ୟ ଭିଡ଼ିଓ ଆମେ ଯାହା ବନାଉଛୁ, ଭିତରର ଭିଡ଼ିଓ ଦୃଶ୍ୟ ବନେଇ ହେବ ନାହିଁ। ତେଣୁ ତାପରେ ଆମର ଅଲଗା କାର୍ଯ୍ୟକ୍ରମ ରହିଛି। ପିକନିକ୍ ଆମେ କରିବୁ, ଭୋଜି କରିବୁ, ସେ ଗୁଣ୍ଡିଚା ଘାଇ ଯିବୁ, ଅଲଗା କୌଣସି ଜାଗା ଅଛି ସେ ଯିବୁ। ତାପରେ